ଆଉ ଟିକେ ଜୋରଦାର କରତାଳି ହଉ ଏବଂ ସେମାନେ ଆଉ ଟିକେ ଉତ୍ସାହିତ ହେବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଆମ ଘରେ ଆଜି କୁନି କୁନି ପିଲା ବହୁତ ମାନେ ଏମିତି ସଜେଇ ହେଇଛନ୍ତି, ଆପଣଙ୍କର ଆଖି ଲାଖିଯିବ। ଆଉ ମୁଁ ସେ ଭିଡ଼ିଓଟି ଦେଖେଇବି। ମଧୁ ବି ସେଠି ବହୁତ ବ୍ୟସ୍ତ ଅଛି। ଆଉ ଆଜି କ'ଣ ହେଉଛି ସବୁଦିନ ତ କହୁଛି, କିନ୍ତୁ ଗୋଟେ ପ୍ରୋଗ୍ରାମଟା ଅଛି। ପ୍ରୋଗ୍ରାମ ପୂର୍ବରୁ କେମିତି ପ୍ରିପାରେସନ୍ ହେଉଛନ୍ତି ଆମର ପିଲାମାନେ, ମଧୁର ଷ୍ଟୁଡେଣ୍ଟ ମାନେ, ଚାଲନ୍ତୁ ଯିବା। ଇଏ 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 ଜଗନ୍ନାଥ।
ଜଗନ୍ନାଥ।
ତମେ କିଏ?
ସାରା।
ତମେ?
କହୁନ ନମସ୍କାର, ଜୟ ଜଗନ୍ନାଥ କହୁନ କିଛି ତ ଜାଣିନି।
ଭୂମି। ସୁହାନା।
ଆଉ କାଁଠି?
ଆଉ ସବୁ ଉଡ଼ିଗଲେ। ଆଉ ସବୁ ଆଉ ଇଏ ଦିଟା ଅଛି।
ଏଇ ଏପଟେ, ହଁ। ତମାନେ ବୁଲୁ ବିଷ୍ଣୁ।
ଆଉ
କୃଷ୍ଣ, ତମେ କୁଆଡ଼େ ଯାଉଛ ଆଜି?
କୃଷ୍ଣ ନାହିଁ।
ଆଉ?
ଜଗନ୍ନାଥ।
ଜଗନ୍ନାଥ, ଓକେ। ଜଗନ୍ନାଥ, ତମେ କୁଆଡ଼େ ଯାଉଛ ଆଜି?
ରବୀନ୍ଦ୍ର।
ରବୀନ୍ଦ୍ର ମଣ୍ଡପ ଯାଉଛ। ଆଉ ଇଏ କି?
ସାରୁ।
ସାରୁ ମାନେ ଜଗନ୍ନାଥ ସାଙ୍ଗରେ ସାରୁ ମାନେ କ'ଣ ଯୋଉ ଅବଢ଼ା ତିଆରି ହେବ?
ସାରୁ ବରା।
ଇଏ କି? ଆଳୁ।
ଖାଇବି ସାରୁ।
ଇଏ ଆଳୁ।
ମୁଁ ସାରୁ।
ଇଏ ସାରୁ, ତମେ ଜଗନ୍ନାଥ, ଇଏ ଆଳୁ, ସିଏ କି? ଏଁ?
ଭୂମି।
ସେ ଯେ ଭୂମି, ମାଟି, ସେ ମାଟି। ଇଏ କିଏ? ଆକାଶ।
ଆକାଶ।
ଇଏ ତମେ ଜଗନ୍ନାଥ, ଇଏ ସାରୁ, ଇଏ ଆଳୁ, ସିଏ ଭୂମି, ଇଏ ମାଟି।
ଖାଇବି ଆଉ ସମସ୍ତଙ୍କୁ ମୁଁ ଖାଇବି।
ସମସ୍ତଙ୍କୁ ତମେ ଖାଇବ ନାଇଁ?
ଆଲୁ ଏ ଆଲୁ। ନାଇଁ, ତୋ ଆଲୁ ନୁହେଁ, ତୋ ପିଆଜ।
ଦେଖ, ସେଠି କ'ଣ ହଉଛି ଦେଖ। ଆରେ, ଭିତରକୁ ପଳେଇଆ। ତମେ ସବୁ ରେଡି? ରେଡି ସବୁ? ହଁ, ସୁକୁନ କହୁଛି ସାରା ଦିଦି କି ବଡ଼ ମାମା ମାଇଲେ।
ତମେ କାହିଁକି ତାକୁ ସାରା ଦିଦିକୁ ରାଗିଲ?
ତମେ ସବୁ ଯା, ଫ୍ୟାନ୍ ତଳେ ଛିଡ଼ା ହେଇଥା, ଫ୍ୟାନ୍ ତଳେ ଛିଡ଼ା ହୁଅ। ଫାଇନାଲ ମେକଅପ୍ ନେଉଛନ୍ତି ଜଗନ୍ନାଥ।
ଆସୁନ, ପୁରା ଲାଇନରେ ଠିଆ ହେଇଯାଉନ।
ହଁ, କର ହେଇକି ଛିଡ଼ା ହଉନ। ଦେଖ, ଡ୍ୟାନ୍ସ କରିବା କରି ଯିବା ପୂର୍ବରୁ କ'ଣ ଦେଖୁଛନ୍ତି ସେ? ଡ୍ୟାନ୍ସ କରିବ ଦେଖ। ଦେଖ। ବନ୍ଧୁ, ଆପଣ ତ ଦେଖିଲେ ବର୍ତ୍ତମାନ ଛୁଆ କେମିତି ମଧୁର ପିଲାମାନେ ମେକଅପ୍ ନେଇକି ରେଡ଼ି ହେଲେଣି। ଆଉ ମେକଅପ୍ ନେବାର ଭିତରେ ମଧୁର ସିନ୍ଟା ଦେଖ। ମାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ କେବେ ହେଡ଼ା ଯିବନି। ଯେତେ ଝଡ଼ ଝଞ୍ଜା ଆସିଲେ ବି ମାର କର୍ତ୍ତବ୍ୟଟି ଚାଲିଥିବ।
ଆଉ କ'ଣ କରିବା, ମା ହେଇଛି ମାନେ ଆଉ କଳାକୁ ଏପଟେ ବଞ୍ଚେଇବା, ସେପଟେ ମା ହବାର ଭୂମିକା ବି ନିଭେଇବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ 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 ହୃଦୟରୁ ଧନ୍ୟବାଦ। ଆଉ ଆଜି ମୋ ପିଲାଙ୍କର ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ଅଛି। ମାନେ ଏଇଟା ମିଶିକି ଚାରିଥର ହେଲା ରବୀନ୍ଦ୍ର ମଣ୍ଡପରେ, ବାକି ଆଉ ସବୁ ମଣ୍ଡପରେ ବହୁତ ଥର ନାଚି ସାରିଲେଣି। ଭଞ୍ଜକଳା ମଣ୍ଡପରେ ତ ଛାଡ଼, ହିସାବ ନାହିଁ ତାଙ୍କର, ଏତେ ନାଚିଲେଣି। କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଆପଣଙ୍କ ମାନଙ୍କର ଆଶୀର୍ବାଦ ଯୋଗୁଁ ମୋ ଛୁଆମାନଙ୍କୁ ମୁଁ ଏମିତି ମାନେ ଆଗକୁ ନେଇ ନେଇ ଚାଲିଛି। ଆପଣମାନେ ଆଜି ଯୋଗଦାନ କରନ୍ତୁ ରବୀନ୍ଦ୍ର ମଣ୍ଡପ ସନ୍ଧ୍ୟା 6ଟା ବେଳେ। ନା ନା, ଏଇଟା କରିପାରିବିନି, କାହିଁକିନା ମୋର ଏଇଟା କାଲି ପଡ଼ିବ। ତ ଯୋଗଦାନ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ମୋ ଛୁଆମାନେ ଏମିତି ସକ୍ସେସ୍ ହେଇ ହେଇ ଆଗକୁ ବଢ଼ନ୍ତୁ।
ମାନେ ଜଣେ କହିବା ଦରକାର ଯେ ମୋ ପ୍ରଚ୍ଛଦ ପଟରେ ଅଛନ୍ତି ମଧୁସ୍ମିତା ମ୍ୟାମ୍, ସେଇଟା ମୋତେ ଖୁସି ଲାଗିବ। ଆପଣମାନେ ତ ଦେଖିଲେ ମୋ ଛୁଆମାନଙ୍କର ମେକଅପ୍ କେତେ ଫିନିସିଂ ବଢ଼ିଆ ହେଇଛି। ଆଉ ବିଶେଷ କରି ମୁଁ ଚିତ୍ରାଳୟକୁ ସବୁବେଳେ ଡାକେ ଏଥିପାଇଁ, ଚିତ୍ରାଳୟ ଯିଏ ମାନେ ସେ ବହୁତ ଭଲ, ବହୁତ ଫିନିସିଂ କାମ ତାଙ୍କର, ମୋତେ ଭଲ ଲାଗେ। ତ ସେ ଏବେ କରି କରିକି ଏବେ ଯିବେ, ତ ମୁଁ ଏବେ ବାହାରିଲି, ଆକୁ ଟିକେ ଖୁଆଇଦେଇ ମୁଁ ରେଡ଼ି ହେଇ ବାହାରିଲି।
ଓକେ, ଖାଇବା ଦେଇଦେ, ଆମେ ବାହାରିବା ହେଲା।
ଓକେ।
ଧନ, କୃଷ୍ଣ କାହାନ୍ତି? ହଁ, ଆସ। ଆ ଆ ଧନ, ପଡ଼ିଆ। ତମେ ସବୁ ରେଡ଼ି? ସବୁ ହଁ ରେଡ଼ି। ଏଇ ପଚୁ, ତମେ ସବୁ ରେଡ଼ି? ରେଡ଼ି ରେଡ଼ି, ସବୁ ରେଡ଼ି। ସାରୁ କାଇଁ? କାଇଁ ଏଇ ସାରି।
ଷ୍ଟେଜଟା ଜଷ୍ଟ ତାପରେ ଖୋଲିଲା, ଆଉ ଖୋଲି ସାରିଲା ପରେ ପରେ ଆରମ୍ଭ ହେଇଗଲା ଆମର ଜୟ ଜଗନ୍ନାଥ ଗୀତ। ବିଶ୍ୱାସ କରିବେନି, ଏତେ ସାରା ଲୋକ ଥିଲେ ଆଉ ଏତେ ସାରା ଲୋକ ଭିତରେ ଏଇ 7 ଜଣ ମୋର ପରଫର୍ମାନ୍ସ କରୁଥିଲେ ଷ୍ଟାର୍ଟିଂରୁ। ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ମାନେ ଷ୍ଟେଜରେ ମାନେ ମୋ ଛୁଆ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଯେହେତୁ ବହୁତ ଭଲ ବି କଲେ, ସମସ୍ତେ କହିଲେ ବହୁତ ଭଲ କଲେ। ଆଉ ଆଙ୍କର ଭେଷ ଯେହେତୁ ଜଗନ୍ନାଥ ଇଏ ପୁରା ହେଇଥିଲା, ଆଉ ତା ଦେହରେ ମୋ ଛୁଆମାନଙ୍କର ଏଇସବୁ ପରିଶ୍ରମ ଦେଖି ମୁଁ ତ ସାଇଡ଼୍ରେ ଠିଆ ହେଇ ପୁରା କାନ୍ଦୁଥିଲି, କାହିଁକିନା ମୋତେ ବି ବହୁତ ଭଲ ଲାଗୁଥିଲା। ଖାଲି ମୁଁ ଶିଖେଇଛି ନୁହଁ, ସବୁ ଲୋକମାନଙ୍କର କରତାଳି ହିଁ ମାନେ କହିଦେଉଥିଲା କେତେ ଭଲ ଲାଗୁଥିଲା। ଆଉ ସେଥିରେ ବହୁତ ସାରା ଲୋକ ପଚାରୁଥିଲେ କି ନାଇଁ, ଏଇଟା କେଉଁ ଗ୍ରୁପ୍ ବୋଲି, କାହିଁକିନା ଆଙ୍କରିଂ ପରେ ବି ମୋତେ ବହୁତ ସାରା ଲୋକ କହିଲେ କି ଏଇ ଗ୍ରୁପ୍ର ଆମେ ବି ପ୍ରୋଗ୍ରାମ୍ ଚାହୁଁଛୁ, କେବେ ମ୍ୟାଡ଼ାମ୍ ଆପଣ ଫ୍ରି ଥିବେ ଆମକୁ କହିବେ। କଣ୍ଟାକ୍ଟ ନେଲେ, ମାନେ କଣ୍ଟାକ୍ଟ ନମ୍ବର ଦେଲେ। ତ ବହୁତ ଭଲ ଲାଗିଲା ଏମାନଙ୍କର, ମାନେ ମୋ ଛୁଆ ଗୁଡ଼ାକ ବହୁତ ହାର୍ଡ଼ୱାର୍କିଂ ବି କରନ୍ତି, ବହୁତ ଭଲ ଛୁଆ, ଦିନ ରାତି ବହୁତ ପରିଶ୍ରମ କରନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଯେତେବେଳେ ଡାକିଦେବି ଆସିଯିବେ। ଆଉ ଏଇ ସିନ୍ଟା ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ତାପରେ ସେମାନଙ୍କର ଆକ୍ଟ ଥିଲା, ଯେଉଁ ଆକ୍ଟରେ କି ଏଇଟା ଗୋଟେ ମାନେ ନିର୍ଯାତିତ ହେଉଥିଲା ଗୋଟେ ନାରୀ। ତ ସେଇ ନାରୀ ଉପରକୁ ଯେଉଁ ଲୋକମାନେ ସବୁ ନିର୍ଯାତିତ କରୁଥିଲେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଆପଣମାନେ ମୋ ଉପରେ ରାଗିବେନି, ଆପଣମାନେ ଏଇଆ ଭାବିବେନି ଯେ ମୁଁ ଆପଣଙ୍କୁ କାହିଁକି ଏ ଗୀତଟା ଦେଖେଇ ପାରୁନି, କାହିଁକିନା ଏଇଟା ମୋର ହେଉଛି ମାନେ କପିରାଇଟ୍ ଲାଗିଯିବ, ଷ୍ଟ୍ରାଇକ୍ ହେଇଯିବ, ସେଥିପାଇଁ ମୁଁ ଏଇଟା କହିପାରୁନି କି ମ୍ୟୁଜିକ୍ ଦେଇପାରୁନି। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଦେବି, ସେମ୍ ଫର୍ମାଟ୍, ସେମ୍ ଗୀତ ମଧୁରମ ଟ୍ରଷ୍ଟ ଚ୍ୟାନେଲରେ ଏଇଟା ମୁଁ ପୁରା ଦେଖେଇବି ଆପଣଙ୍କୁ। ଆପଣ ମଧୁରମ ଟ୍ରଷ୍ଟ ଚ୍ୟାନେଲରେ ଦେଖିପାରିବେ, ଲେଖିବି ଦେବି। ମଧୁରମ ଚ୍ୟାନେଲରେ କେବଳ ମୋର ଓଡ଼ିଶୀ ଆଉ ସେମି କ୍ଲାସିକାଲ କିଛି ଡାନ୍ସ ବଗେରା ସେଇଥିରେ ପଡ଼ୁଛି। ସେଇଟା ମୋର କପିରାଇଟ୍ ଚ୍ୟାନେଲଟା, ତ ସେଇଟାରେ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ ଫେସବୁକ୍ ପେଜ୍ରେ ବି ଦେଖିପାରିବେ। ଫେସବୁକ୍ ପେଜ୍ ଅଛି, ମଧୁସ୍ମିତା ସ୍ୱାଇଁ ଗୋଟେ ପେଜ୍ ଅଛି, ଆଣ୍ଡ ମଧୁସ୍ମିତା 8943 ଗୋଟେ ପେଜ୍ ଅଛି, ଆଣ୍ଡ ମଧୁରମ ଟ୍ରଷ୍ଟ ବି ଗୋଟେ ପେଜ୍ ଅଛି, ସେଥିରେ ବି ପଡ଼ିବ, ସେଥିରେ ବି ଆପଣମାନେ ଦେଖିପାରିବେ। ଆପଣମାନେ ଖରାପ ଭାବନ୍ତୁନି ମୁଁ କାହିଁକି ଭଏସ୍ ଦେଇଛି, ଆପଣମାନଙ୍କୁ କାହିଁକି ଦେଖିଲିନି, କାହିଁକିନା ଏଇଟା କପିରାଇଟ୍ ଚ୍ୟାନେଲ୍, ବାର ବାର କହୁଛି। ତାପରେ ଏମାନଙ୍କର ନାଚ ମୁଁ ଯେହେତୁ ଫୁଲ୍ ଆପଣମାନଙ୍କୁ ଦେଖାଉଛି, ତାପରେ ପରେ ସମସ୍ତେ ନାଚ ସରିଲା ପରେ ବିଶ୍ୱାସ କରିବେନି, ସେଇଦିନର ମୁହୂର୍ତ୍ତଟା ମାନେ ଏତେ ମୋ ପାଇଁ ବହୁତ ଭଲ ଥିଲା। ସବୁ ଗାର୍ଡ଼ିଆନ୍ ମାନେ ହିଁ, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ପଚାରେ, ସବୁ ସରି ସାରିଲା ପରେ ପଚାରେ ଗାର୍ଡ଼ିଆନ୍ ମାନଙ୍କୁ କେମିତି କ'ଣ ଲାଗିଲା। ଗାର୍ଡ଼ିଆନ୍ ମାନେ ହିଁ ମାନେ 100ରୁ 100 ମୋତେ ମାନେ ଦେଇଥିଲେ, ମାନେ କହିଥିଲେ କି ରେଟିଂ ଦେଇ କହିଥିଲେ କି ବହୁତ ଭଲ ଲାଗିଲା ମ୍ୟାମ୍ ଷ୍ଟେଜ୍କୁ। ଆଙ୍କ ଡ୍ରେସ୍ଟା ବି ସେଦିନ ବହୁତ ଭଲ ଲାଗୁଥିଲା। ଆଉ ଭଗବାନଙ୍କୁ ଡାକିବି ଏମିତି ମୋ ଛୁଆମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ଏମାନଙ୍କୁ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଆଉ ଏଇ ସିନ୍ଟା ତ ଆପଣମାନେ ଯଦି ଦେଖିବେ, ମୁଁ ପକେଇବି ଏଇଟା ମଧୁରମ ଟ୍ରଷ୍ଟ ଆଣ୍ଡ ପେଜ୍ ଫେସବୁକ୍ରେ। ନିହାତି ଆପଣମାନେ କାନ୍ଦିବେ, ବିକଳ ହେଇ ଛୁଆକୁ ଧରି ଯେଉଁ ମାଗୁଥିଲା। ଆଣ୍ଡ ସେଇଟାରେ ମୁଁ ସୁକୁନ ଡଲ୍ ବି ୟୁଜ୍ କରିଛି। ସୁକୁନ ଡଲ୍ଟାକୁ ନେଇକି ଗୋଟେ ଚୁନି ଗୁଡ଼େଇକି ରଖିଥିଲି। ଆଉ ସେଥିରେ ଏଇଠି କଳ୍କି ଅବତାର ହେଉଥିଲେ, ସମସ୍ତେ ମୁଣ୍ଡିଆ ମାରୁଥିଲେ। ଏଇ ସିନ୍ଟା ବି ବହୁତ ଭଲ ହେଇଥିଲା। ତ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରିଥିଲି, କିନ୍ତୁ ଆପଣମାନେ ଯେହେତୁ ଆସିପାରିବେନି, କାହିଁକିନା ଯେଉଁଦିନ ଭିଡ଼ିଓ କରେ ତା ଅପୋଜିଟ୍ ଡେ ଦିନ ହିଁ ମୁଁ ଭିଡ଼ିଓ ବନାଏ, ତ ସେଥିପାଇଁ ଆପଣ ଆସିପାରିବେନି। ଆଉ ଏଇ ସିନ୍ଟା ବି ଥିଲା, ମାନେ ଯେତେବେଳେ ଶ୍ମଶାନରେ ଗୋଟେ ଲୋକ ମରିଗଲା ବେଳେ ଗୋଟେ ସ୍ତ୍ରୀଟା ବିକଳ ହେଇକି ଯେମିତି କାନ୍ଦୁଥାଏ, ନିଆଁ ଲାଗିଥାଏ, ସେ ସିନ୍ଟା ଥିଲା। ତ ସେଠି ଭଗବାନଙ୍କର ଆଶୀର୍ବାଦ, ସେଇ ସବୁ ଜିନିଷ ଗୁଡ଼ାକ ସବୁ ଏଥିରେ ପ୍ଲେ ହେଇଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ସବୁ ଜିନିଷକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଲେ। ଆପଣମାନଙ୍କ ଆଶୀର୍ବାଦ ବି ଅଛି। ତେଣୁକରି ମୁଁ ଏମିତି ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଗକୁ ଆଗକୁ ଏମିତି ବଢ଼ି ଚାଲେ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଦିନକୁ ଦିନ ଏମିତି ଆଗକୁ ଯାଇ ଆପଣମାନଙ୍କ ଆଗରେ ମୁଁ ସବୁ ଜିନିଷ ପରିବେଷଣ କରେ। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ବିନା ମୁଁ କିଛି କରିପାରିବିନି। ଆଉ ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜିକା ଡେଟ୍ରେ ମୁଁ ଏକଲା ରହି ସବୁ ଜିନିଷକୁ ମ୍ୟାନେଜ୍ କରେ। ସତ କହୁଛି, ଏଇଟା କହିଲା ବେଳକୁ ଆଖି ମୋର ଛଳଛଳ ହେଇଯାଉଛି। ଏଇ ଜିନିଷଟା ମାନେ ମୁଁ ଛୁଆବେଳୁ ମୁଁ ରଖିଛି, ମୋ କଳାକୁ ମୁଁ କେବେ ଛାଡ଼ିନି। ଭଗବାନଙ୍କୁ ଡାକୁଛି ସବୁବେଳେ ମୋ ଏ କଳାଟା ଲାଗି ରହୁ, ସବୁବେଳେ ଏ କଳାଟା ମୁଁ ମରିବା ଯାଏ ମୋ କଳାଟା ମୋ ଦେହରେ ରହିଥାଉ, ମୋ ପିଲାମାନଙ୍କ ଦେହରେ ରହିଥାଉ। ତ ଏଇ ସିନ୍ଟା ବି ଲାଷ୍ଟକୁ ଥିଲା। ପିଲାମାନେ ସମସ୍ତେ କାନ୍ଦୁଥିଲେ, ଜଗନ୍ନାଥଙ୍କ ମାନେ ଭକ୍ତିରେ କାନ୍ଦୁଥିଲେ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରି ଲାଷ୍ଟ ଏଣ୍ଡିଙ୍ଗ ଏଇଠି ହେଇଥିଲା। ତ ଲୋକମାନେ
ଶିକ୍ଷୟିତ୍ରୀ ରହିଛନ୍ତି। ଅନୁରୋଧ କରିବି ମ୍ୟାଡାମ ମଧୁଙ୍କୁ ଏବଂ ତାଙ୍କ ଟିମକୁ ପୁରା ମଞ୍ଚ ଉପରକୁ ଆସିବା ପାଇଁ। ମଧୁରମ ଟ୍ରଷ୍ଟ ଡ୍ୟାନ୍ସ ଗ୍ରୁପର ଏମାନେ ହେଉଛନ୍ତି ସମସ୍ତେ ସଦସ୍ୟ ଏବଂ ଏମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ମଧ୍ୟ ଛୋଟ ଭଲ ପାଇବା ରହିଛି। ଅତିଥିମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସେମାନଙ୍କୁ ଏ ଛୋଟିଆ ଛୋଟିଆ ଭଲ ପାଇବା ଦେଇ ସମ୍ମାନିତ କରନ୍ତୁ। ଏବଂ ଅନୁରୋଧ କରିବି, ବହୁତ ବଢିଆ ଆରମ୍ଭରୁ ବହୁତ ବଢିଆ ସୁନ୍ଦର ନୃତ୍ୟଟି ଜଗନ୍ନାଥଙ୍କୁ ନେଇ ପରିବେଷଣ କରିଥିଲେ। ସମସ୍ତେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ କରତାଳି, ଛୋଟ ଭଲ ପାଇବା ହିଁ ସେମାନଙ୍କୁ ଭବିଷ୍ୟତରେ ବହୁତ ବଡ ନୃତ୍ୟଶିଳ୍ପୀ କରିବା ପାଇଁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ। ମଧୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅନୁରୋଧ ରକ୍ଷା କଲେ ଏବଂ ଆସିଲେ ଏ କୁନି କୁନି କଳାକାର। ସାରା ସାର୍, ଆପଣ ଜଗନ୍ନାଥଙ୍କୁ ଏ ଭଲ ପାଇବା ଟିକେ ଦଉଛନ୍ତି। ଆଉ ଟିକେ ଜୋରଦାର କରତାଳି ହଉ ଏବଂ ସେମାନେ ଆଉ ଟିକେ ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଏବେ ଆସନ ଅଳଙ୍କୃତ କରିବା ପାଇଁ ଅତିଥିମାନଙ୍କୁ ଏବଂ ମଧୁ ଏବଂ ତାଙ୍କ ଟିମକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆସିଲ, ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲ ଏବଂ ବର୍ତ୍ତମାନ ସମୟ
ଏଇଟା ଥିଲା ତ ବ୍ଲିଙ୍କ୍ ତରଫରୁ ଆମର ଇଭିନିଂ। ତ thank you Bhabani ଭାଇ, thank you all members. ରହିଲି, ନମସ୍କାର, ଜୟ ଜଗନ୍ନାଥ।